ନିଶିକାନ୍ତ ମିଶ୍ର, ମୁଖ୍ୟ ଉପଦେଷ୍ଟା, ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଭାରତର। ଆମର ଏଥର ଆମେ ପ୍ରଥମ ଥର ପାଇଁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ସାରା ଓଡ଼ିଶାରେ ଆମେ ଦେବୀ ଭାଗବତ ପ୍ରଥମ ଥର ପାଇଁ ଆମେ କରୁଛୁ ସାରା ଓଡ଼ିଶାରେ। ଏଇଟା ଆମର କରିବାର ମୂଳ ଲକ୍ଷ୍ୟ ହେଲା ଯେ ବିଭିନ୍ନ ଜାଗାରେ ଦେବୀଙ୍କ ପ୍ରତି ବିଭିନ୍ନ ପୂଜା ହୁଏ, କିନ୍ତୁ ଆମେ ଏଇଟା ଗୋଟେ ନିଆରା ଦେବୀ ଭାଗବତ ପୂଜା। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଓଡ଼ିଶାର ସର୍ବସାଧାରଣ ହୁଅନ୍ତୁ, ଭାରତବର୍ଷର ହୁଅନ୍ତୁ, ଏଇଟାରେ କରିବାର ମୁଖ୍ୟ ହେଉଛି ଜଗତ କଲ୍ୟାଣ ପାଇଁ ସମସ୍ତଙ୍କର ଯେମିତି ଶୁଭ ହବ, ସମସ୍ତେ ଯେମିତି ସୁଖ ଆଉ ଶାନ୍ତିରେ ରହିବେ, ତାର ହେଲା ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଏଇଟା ମା ଆଦି ଶକ୍ତି ଚାରିଟେବୁଲ ଟ୍ରଷ୍ଟ କରାଯାଉଛି ଏବଂ
ମା ଦୁର୍ଗାଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ। ପ୍ରଥମ ଥର ପାଇଁ ଆମର ଦେବୀ ଭାଗବତ କରାଯାଉଛି ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା, ଯୋଉଥିରେ କି ଆମର 20 ତାରିଖରେ କୁମାରୀ ପୂଜା ଏବଂ 21 ତାରିଖରେ ସିନ୍ଦୁର ଖେଳ କରାଯିବ। 9 ଦିନ ପୂଜା ପରେ ମାଙ୍କ ମେଲାଣି ସମୟରେ ସିନ୍ଦୁର ସମସ୍ତେ, ସବୁ ମହିଳାମାନେ ସିନ୍ଦୁର ଲଗେଇବେ। ମାଙ୍କୁ ସିନ୍ଦୁର ଲଗେଇବା ସହିତ ନିଜର ସୁଲକ୍ଷଣୀ ହେବା ପାଇଁ ଯୋଉ ସିନ୍ଦୁର ଲଗାନ୍ତି, ସେଟା ମାଙ୍କର ହଉଛି ଆଶୀର୍ବାଦରେ ସମସ୍ତେ ହଉଛି ସେଇ ସିନ୍ଦୁରକୁ ନିଜ ମଥାରେ ଲଗେଇକି ମାଙ୍କୁ ମେଲାଣି।